ଆମପାଣି ମଣ୍ଡଳସ୍ତରୀୟ ବିକଶିତ ଭାରତ ବିକଶିତ ଓଡିଶା ସଂକଳ୍ପ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଭାରତୀୟ ଜନତା ଦଳ ପକ୍ଷରୁ ଆମପାଣି ମଣ୍ଡଳ ସ୍ତରୀୟ ବିକଶିତ ଓଡିଶା ସଂକଳ୍ପ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମପାଣି ଧାନମଣ୍ଡିରେ ଆୟୋଜିତ ସଂକଳ୍ପ ସଭା କାର୍ଯ୍ୟକ୍ରମରେ ଆମପାଣି ମଣ୍ଡଳ ସଭାପତି ମଧୁବନ ପାତ୍ରଙ୍କ ସଭାପତିତ୍ୱରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ସମ୍ମାନିତ ଅତିଥି ଭାବେ, ଜିଲ୍ଲା ଉପସଭାପତି ଲକ୍ଷ୍ମୀକାନ୍ତ ବାଗ, ବରିଷ୍ଠ ନେତା ଗୋପୀଚନ୍ଦ ନାୟକ, ଅପ୍ରେଶ ସ୍ୱାଇଁ, ହିମାଂଶୁ ପଣ୍ଡା, ତ୍ରିନାଥ ଶବର, ଘନଶ୍ୟାମ ନାୟକ, ଅର୍ଜୁନ ଭାଟି, ଚକ୍ରଧର ବେଶ୍ରା, ଅବିକ୍ଷିତ ସରାବୁ, କମଳାକାନ୍ତ ପଣ୍ଡା, ଗଣେଶ ସତନାମୀ, ଯଶୋବନ୍ତ ପୂଜାରୀ, ପଞ୍ଚାନନ ବେଶ୍ରା, ଆମପାଣି ସରପଞ୍ଚ ରୁକ୍ମଣୀ ବାଣୁଆ, ବରାଡଙ୍ଗା ସରପଞ୍ଚ ନିରୁପମା ସେଠୀ, ଜିତେନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ 11 ବର୍ଷ ପୂର୍ତ୍ତି ଓ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତିକୁ ଲୋକଙ୍କ ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ବିକଶିତ ଓଡ଼ିଶାର ସ୍ୱପ୍ନକୁ ବାସ୍ତବିକତା ରୂପ ନେଇଛି। ନିର୍ବାଚନ ପୂର୍ବରୁ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପୂରଣ କରିଛନ୍ତି ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ସମସ୍ତ କର୍ମକର୍ତ୍ତା ଲୋକଙ୍କ ସମସ୍ୟା ପ୍ରତି ଯତ୍ନ ହେବାକୁ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ଏହି ସଂକଳ୍ପ ସଭାରେ ବିଜେଡି ଓ କଂଗ୍ରେସ ଦଳର କିଛି କର୍ମୀ ବିଜେପି ଦଳରେ ବିଧାୟକଙ୍କ ନେତୃତ୍ୱରେ ସାମିଲ ହୋଇଥିଲେ। ସଂକଳ୍ପ ସଭାକୁ ନକୁଳ ନାୟକ ଓ ସନ୍ତୋଷ କୁମାର ମାଝୀ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ସାଧାରଣ ସମ୍ପାଦକ ତୁଲାରାମ ନାୟକ ଓ ଦ୍ରୋଣାଚାର୍ଯ୍ୟ ପୂଜାରୀ, ଯୁବ ମୋର୍ଚ୍ଚା ସଭାପତି ତ୍ରିଲୋକ୍ୟ ବେଶ୍ରା, ମହିଳା ମୋର୍ଚ୍ଚାରୁ ପ୍ରାଞ୍ଜଳି ପ୍ରଧାନ, କିଷାନ ମୋର୍ଚ୍ଚାରୁ ଧନଞ୍ଜୟ ପାଗ, ଏସ୍ସି ମୋର୍ଚ୍ଚାରୁ କୁମୁଦ ସେଠୀ, ଏସ୍ଟି ମୋର୍ଚ୍ଚାରୁ ଖଗେଶ୍ୱର ବାଣୁଆ, ଓବିସି ମୋର୍ଚ୍ଚାରୁ ଭୁବନେଶ୍ୱର ନାୟକ ସମେତ ଉପସଭାନେତ୍ରୀ ଧରିତ୍ରୀ ପାଗ, ଭଜମନ ନାୟକ, ଲକ୍ଷ୍ମଣ ଗୋପାଳ, ଟଙ୍କଧର ନାୟକ, ଚୌବଚନ ମେହେର, କୃଷ୍ଣଚନ୍ଦ୍ର ନାୟକ, ଉଦ୍ଧବ ଚାଳନା, ସବିତା ମାଝୀ, ଲଲିତ ନାୟକ, କୃତିବାସ ମାଝୀ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।